କୁହ, ସୌରଜଗତ କେତେଟା ଗ୍ରହ ଅଛି ପଚାର। କ'ଣ କ'ଣ କୁହ?
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ସୂର୍ଯ୍ୟର ନିକଟତମ ଗ୍ରହ କିଏ? ସୂର୍ଯ୍ୟ ପାଖରେ କିଏ ଅଛି?
ବୁଧ, ଶୁକ୍ର, ବୁଧ, ଶୁକ୍ର। ପୃଥିବୀ
ପୃଥିବୀ ଚାରିପଟେ କିଏ ଘୁରୁଛି? କୁହ, ସଜୀବ କାହାକୁ କୁହନ୍ତି? କିଏ କିଏ ସବୁ ସଜୀବ କୁହ?
ସଜୀବ
ସଜୀବ ମାନେ କ'ଣ କ'ଣ କରିପାରନ୍ତି କୁହ?
ଚାଲିପାରନ୍ତି, ନିଶ୍ୱାସ ପ୍ରଶ୍ୱାସ କରିପାରନ୍ତି, ଶବ୍ଦ ଚାଲିପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି।
ପ୍ରତିକ୍ରିୟା।
କହୁନୁ ଗଛ।
ଏଇଟା ଗଛର କ'ଣ? ପତ୍ର କ'ଣ କରେ ଗଛର? ଏଇଟା କ'ଣ? ସଜୀବ ନିର୍ଜୀବ?
ପ୍ରଥମ ଏଇ
ଗୋଟେ ସଜୀବ ପ୍ରାଣୀର ନାଁ କହିଲ।
ମାଟି
ଆଉ କଣ? ଗଛ କଣ ପ୍ରାଣୀ?
ସେ ଗୁରୁମା।
କାହିଁକି ନିର୍ଜୀବ କୁହନ୍ତି ତାକୁ?
ଗୁରୁମା, ସାର୍ଟିଫିକେଟ ଆଉ ସେ ଯୋଉ ପୁରସ୍କାର ଗୁଡାକ ରେଡି କରୁନ ପ୍ରାରମ୍ଭ।
ଚଳପ୍ରଚଳ କରିପାରେନି, ତାପରେ?
ସେ ବସିବେ ପିଲା।
ପ୍ରାଣୀ ଠିକ ନା ଭୁଲ? ତତେ ମୁଁ ପଚାରିଛି, ଗୋଟିଏ ସଜୀବ ନା ନିର୍ଜୀବ ପ୍ରାଣୀ? ହଁ? ଆଉ ଏ ଗ୍ୟାସଟା କାହିଁକି ସେଇ କାହିଁ ନିର୍ଜୀବ? ଇଏ କାହିଁ ସଜୀବ? ବାଘ କାହିଁ ସଜୀବ? ଗ୍ୟାସ କାହିଁ ନିର୍ଜୀବ? ଆରେ ଗଛ ନା ଉଦ୍ଭିଦର ବିଭିନ୍ନ ଅଂଶ। ଆଚ୍ଛା, ଗଛ କୋଉ ବାଟେ ପାଣି ପିଏ?
ଆରେ ସେ ପିଲାଙ୍କୁ ବସଉନା ସେଠି ଗୁରୁମା।
ଏଇଟା କଣ ଗଛର? ଏଇଟା କଣ? ଚେର। ଚେର ଦ୍ୱାରା ଗଛ କଣ କରେ? କାଣ୍ଡ ଗଛର କଣ କରେ? ଫୁଲ କଣ କରେ? ହଁ? ଗଛ ଉଗେ। ଆରେ, ଗଛ ଉଗେ କଣ? ଆମେ ତ ଖାଇକିରି ବଞ୍ଚିବା, ଗଛର କଣ ଉପକାର ହଉଛି? ଗଛ କଣ କରେ?
ଭାଇ, ମୁଁ ସନ୍ତୋଷ କହିବି।
ଡାଳ। ଏଇ କଣ? ଏଇଟା କୋଉ ପ୍ରକଳ୍ପ? ପ୍ରକଳ୍ପର ନାଁ କଣ? ଏଇଟା ଗଛର କଣ? ଏଇଟା ଫଳ କଣ କରେ ଗଛର? ସଜୀବ କାହାକୁ କୁହନ୍ତି? କାହିଁ ତାକୁ କାହିଁ ସଜୀବ କୁହନ୍ତି? ଆଉ ଏଇଟା ଇଏ କାହିଁକି ନିର୍ଜୀବ?
କଣ ଗଛର ଚେର ଦ୍ୱାରା ଗଛ କଣ କରେ? ଆଚ୍ଛା, ଏଇଟା କଣ? ପତ୍ର ଦ୍ୱାରା ଗଛ କଣ କରେ? ଏଇଟା କଣ? ଫଳ ଦ୍ୱାରା ଗଛର କଣ କରେ? ଫୁଲ କଣ କରେ ଗଛର? ଆଚ୍ଛା, ସାଇ, ଏଇଟା କଣ? ଇଏ ଗଛର ଏଗୁଡାକ ସବୁ କଣ? ଏଇଟା ଗଛର କଣ? ପତ୍ର ଗଛର କଣ କରେ? ଗଛକୁ ଛାଇ ଦିଏ। ଗଛର କଣ କରେ? ଗଛ ଏଇଟା ଫଳ କଣ କରେ? ସୌରଜଗତ, ସୌରଜଗତ ଗୁଡାକ କଣ କଣ?
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍।
ୟୁରେନସ୍, ପ୍ଲୁଟୋ। ହଁ, ଆଚ୍ଛା। ସୂର୍ଯ୍ୟର ଚନ୍ଦ୍ର, ପୃଥିବୀର ନିକଟତମ ଗ୍ରହ କିଏ? ନା ପଢା ନାହିଁ ତୋର ଏଗୁଡ଼ାକ? ପୃଥିବୀ ସୂର୍ଯ୍ୟ ଚାରିପଟେ କଣ କରେ? ଥରେ ଘୁରି ଆସିବାକୁ କେତେ ବର୍ଷ, କେତେ ସମୟ ଲାଗେ? ସଜୀବ, ନିର୍ଜୀବ। ୟା ଦେହରୁ ଗୋଟେ ନିର୍ଜୀବ, ପ୍ରାୟ ଗୋଟେ ନିର୍ଜୀବ ପଦାର୍ଥର ଦେଖେଇଲ, କୋଉଟା ନିର୍ଜୀବ ପଦାର୍ଥ? ଏଗୁଡ଼ାକ ସବୁ ନିର୍ଜୀବ। ଆକୁ କାହିଁ ନିର୍ଜୀବ କହନ୍ତି?
ତାଙ୍କର ଜୀବନ ନିର୍ଜୀବ କୁହାଯାଏ।
ୟାକୁ କାହିଁ କହନ୍ତି? ଜୀବନ ଅଛି ବୋଲି ସଜୀବ, ଜୀବନ ନାହିଁ ବୋଲି ନିର୍ଜୀବ। ମାନେ ଚଲାବୁଲା କରିପାରନ୍ତି, ଠିକ ନା ଭୁଲ? ହଁ, ଏଇଟା କଣ? ଏଇଟା କଣ? ମଟରଟି। ମଟର କାର ସଜୀବ ନା ନିର୍ଜୀବ? କାହିଁକି? ଆରେ, ମଟର ଚାଲୁନି, ଆଉ କେମିତି ଯାଉଛୁ? ଆ ସେ ନିଜେ ଚାଲିପାରିଲେ ତାକୁ ଚଲାନ୍ତି। ଆଚ୍ଛା, ସଜୀବ କାହାକୁ କହନ୍ତି? ଯାହାର ନିର୍ଜୀବ, ଯାହାର ଜୀବନ ନାହିଁ। ଗୋଟେ ସଜୀବର ଦେଖେଇଲ, ଗୋଟେ ସଜୀବ। ଲତା। ଏଇଟା କଣ ଗଛର? ପତ୍ର କଣ କରେ ଗଛର? ଆଉ ଏଇଟା କଣ?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏଇଟା କୋଉ ପ୍ରକଳ୍ପ?
ଥରେ ଥରେ
ଉଦ୍ଭିଦ। ଉଦ୍ଭିଦର ବିଭିନ୍ନ ଅଂଶ ଦେଖେଇ ପାରିବ? ହୁଁ, ଏଇଟା କଣ?
ଝିଲି ଗୁରୁମା, ତମେ ତାକୁ ଦେଇଦିଅନ୍ତୁ, ଆଉ ଜଣକୁ ଦେଇକି ଏପଟେ ଦେଖୁନ ଯୋଉ।
ଚେର କଣ କରେ ଗଛର? ବହେ କଣ ନା ଜାଣିଛୁ ଯଦି କହୁନୁ। ଗଛକୁ କିଏ ସେ? ଆଚ୍ଛା, ଏଇଟା କହିପାରିବୁ କିଏ? ଚେର ଦ୍ୱାରା ଗଛ କଣ କରେ? ହୁଁ, ଗଛ ପାଣି ପିଇବାରେ ସାହାଯ୍ୟ କରେ। ପତ୍ର କଣ କରେ? ଆଚ୍ଛା, ଗଛର ଫୁଲରୁ କଣ ହୁଏ? ଫଳ କଣ ହୁଏ? ଫଳରୁ କଣ ହୁଏ? ମଞ୍ଜି। ମଞ୍ଜି ଦ୍ୱାରା। ହୁଁ, ଆଚ୍ଛା। ଏଇଟା କଣ?
ଫୁଲ।
ଫୁଲରୁ କ'ଣ ହୁଏ?
ଫଳ ହୁଏ।
ଫଳ କ'ଣ ହୁଏ?
ଫଳ ମଞ୍ଜି ହୁଏ।
ମଞ୍ଜିରୁ?
ମଞ୍ଜିରୁ ଗଛ ହୁଏ।
ଚେର ଦ୍ୱାରା ଗଛ କ'ଣ କରେ?
ବଢ଼େ।
ଦିବ୍ୟ ଶକ୍ତି, ଦିବ୍ୟ ଶକ୍ତି, ତମେ କ'ଣ ଆଣିଛ?
ବ୍ୟାଗ ରହିବ।
ଆଚ୍ଛା, ଏଇଟା କ'ଣ ଉଦ୍ଭିଦର? ଫୁଲ ଦ୍ୱାରା ଗଛ ବୃକ୍ଷ କ'ଣ କରେ? ଫଳରୁ? ମଞ୍ଜିରୁ? ଆଚ୍ଛା, ଚେର ଦ୍ୱାରା ଗଛ କ'ଣ କରେ? ଆଚ୍ଛା, ପତ୍ର କ'ଣ କରେ?
ପତ୍ର ହେଲା ରୋଷେଇ ଘର।
ଗଛରେ ଏଇଟା କ'ଣ? କାଣ୍ଡ ଦ୍ୱାରା ଗଛ କ'ଣ କରେ? ହୁଁ। ଆଚ୍ଛା, ଏଇଟା କ'ଣ? ମୂଳରେ ଦ୍ୱାରା ମୂଳରେ କ'ଣ ଅଛି? ଗଛ ମୂଳରେ କ'ଣ ଥାଏ? ଚେର। ପତ୍ର ଦ୍ୱାରା ଗଛ କ'ଣ କରେ? ରୋଷେଇ କରେ। ଆଚ୍ଛା, କାଣ୍ଡ କୋଉଟା? ଗଛର ମୂଳ କୋଉଟା?